ତକିଆକୁ ଆମେ ଶୋଇବା ବେଳେ ମୁଣ୍ଡ ତଳେ ଦେଇ ଶୋଇଥାଉ। ପତଳା ତକିଆକୁ ମୁଣ୍ଡ ତଳେ ଦେଇ ଶୋଇବା ଦ୍ୱାରା ଆରାମ ଲାଗିଥାଏ। ତକିଆକୁ ମଧ୍ୟ କିଛି ଲୋକ ଗୋଡ଼ ତଳେ ଦେଇ ଶୁଅନ୍ତି। ଗୋଡ଼ ବିନ୍ଧା କିମ୍ବା ଦରଜ ଥିଲେ ଅନେକ ଲୋକ ଗୋଡ଼ ତଳେ ତକିଆ ଦେଇ ଶୋଇଥାନ୍ତି। ଗର୍ଭବତୀ ମହିଳା ନିଜ ଗୋଡ଼ ତଳେ ତକିଆ ଦେଇ ଶୋଇଥାନ୍ତି, ଯାହାର ଅନେକ ଫାଇଦା ରହିଛି। କେବଳ ଗର୍ଭବତୀ ମହିଳା ନୁହେଁ, ଗୋଡ଼ ତଳେ ତକିଆ ଦେଇ ଶୋଇବା ଦ୍ୱାରା ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଫାଇଦା ମିଳିଥାଏ। ତେବେ ଜାଣନ୍ତୁ, ଗୋଡ଼ ତଳେ ତକିଆ ରଖି ଶୋଇଲେ କ'ଣ ମିଳେ ଲାଭ। ଗର୍ଭବତୀ ମହିଳା ଗୋଡ଼ ତଳେ ତକିଆ ଦେଇ ଶୋଇବା ଦ୍ୱାରା ଶରୀର ଉପରେ ଓଜନ ଭାର ପଡ଼ିନଥାଏ। ଶରୀରର ଓଜନ ଦୁଇ ଭାଗରେ ବାଣ୍ଟି ହୋଇଯାଏ। ଏହାଦ୍ୱାରା ପାଦ ଫୁଲିବା ସମସ୍ୟା କମ୍ ହୋଇଥାଏ। ଶରୀରର ଓଜନ ନ ପଡ଼ିବା ଯୋଗୁଁ ଅଣ୍ଟା ଯନ୍ତ୍ରଣା ମଧ୍ୟ କମ୍ ହୁଏ। ଏହି ଫାଇଦା କେବଳ ଗର୍ଭବତୀ ମହିଳାଙ୍କୁ ନୁହେଁ, ଅନ୍ୟ ଲୋକଙ୍କୁ ମଧ୍ୟ ମିଳିଥାଏ। ଗୋଡ଼ ତଳେ ତକିଆ ଦେଇ ଶୋଇବା ଦ୍ୱାରା ସାଇଟିକା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଶୋଇବା ସମୟରେ ପାଦ ତଳେ ରହିଥାଏ, ଏହା ଯୋଗୁଁ ସାଇଟିକା ଯନ୍ତ୍ରଣା ଆରମ୍ଭ ହୁଏ। ଏହାଛଡ଼ା ଗୋଡ଼ ତଳେ ତକିଆ ଦେଇ ଶୋଇଲେ ମେରୁଦଣ୍ଡ ଉପରେ କମ୍ ପ୍ରଭାବ ପଡ଼େ, ତେଣୁ ଡିସ୍କ ପେନ୍ରୁ ଲାଭ ମିଳିଥାଏ। ପାଦରେ ରକ୍ତ ସଞ୍ଚାଳନ ସଠିକ୍ ଭାବେ ନହେଲେ ଖୁବ୍ ଜୋରରେ ଦରଜ ହୋଇ ଜଳାପୋଡ଼ା ହୋଇଥାଏ। ତେଣୁ ପାଦ ତଳେ ତକିଆ ଦେଇ ଶୋଇବା ଦ୍ୱାରା ଏପରି ସମସ୍ୟାରୁ ମୁକ୍ତି ମିଳେ। ତକିଆ ମୁଣ୍ଡ ତଳେ ଦେଲେ କ'ଣ ହୁଏ କ୍ଷତି? ଶୋଇବା ସମୟରେ କିଛି ଲୋକ ନିଶ୍ଚିତ ଭାବରେ ତକିଆ ଆବଶ୍ୟକ କରନ୍ତି। କିଛି ଲୋକ ଶୋଇବା ସମୟରେ ମୁଣ୍ଡ ତଳେ ଏକ ମୋଟା ତକିଆ ରଖୁଥିବା ବେଳେ କିଛି ଲୋକ ପାଖରେ ତିନି ଚାରିଟି ତକିଆ ଧରି ଶୋଇଥାନ୍ତି। ଖରାପ ତକିଆ ନିଦର ସମସ୍ୟା ସୃଷ୍ଟି କରିଥାଏ, କିନ୍ତୁ 82% ଲୋକ ଏ ବିଷୟରେ ଅବଗତ ନାହାନ୍ତି। ଖରାପ ତକିଆରେ ଶୋଇଲେ ମୁଣ୍ଡ, ବେକ ଓ କାନ୍ଧରେ ଯନ୍ତ୍ରଣା ଅନୁଭବ ହୁଏ। ଏସବୁ ଅଙ୍ଗ ଭାରି ଲାଗେ। କେତେକ କ୍ଷେତ୍ରରେ ନିଦ୍ରାହୀନତା ଓ ମୁଣ୍ଡ ବୁଲାଇବା ସମସ୍ୟା ମଧ୍ୟ ଦେଖାଦିଏ। ସମସ୍ତଙ୍କର ଶୋଇବା ସମୟରେ ଅଲଗା ଅଲଗା ପ୍ରକାରର ଅଭ୍ୟାସ ରହିଛି। ତେବେ ତକିଆ ବ୍ୟବହାର କରୁଥିଲେ ଆପଣଙ୍କୁ ଅନେକ ରୋଗର ଶିକାର ହେବାକୁ ପଡ଼ିପାରେ। ତକିଆ ଦେଇ ଶୋଇବା ଦ୍ୱାରା ଆପଣ ଖୁବ୍ ଶୀଘ୍ର ବୃଦ୍ଧ ଭଳି ଦେଖାଯିବେ। ରାତିରେ ତକିଆ ସହିତ ଶୋଇବା ସମୟରେ ଅନେକ ଥର ଆପଣଙ୍କ ଗାଲ ତକିଆ ଉପରେ ଥାଏ, ଯେଉଁ କାରଣରୁ ଧୀରେ ଧୀରେ ମୁହଁରେ କୁଞ୍ଚନ ଦେଖାଯିବା ଆରମ୍ଭ କରେ। ଏଥିପାଇଁ ତକିଆ ବ୍ୟବହାର ସହିତ ସୌନ୍ଦର୍ଯ୍ୟ ହାନି ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।